ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ଅନୁଭବ ମହାନ୍ତିଙ୍କ ଜୀବନୀ ସମ୍ପର୍କରେ। ଅନୁଭବ ମହାନ୍ତି 24 ଡିସେମ୍ବର 1981 ମସିହାରେ ଓଡ଼ିଶାର କଟକ ସ୍ଥିତ ନନ୍ଦୀ ସାହିରେ ଜନ୍ମ ନେଇଥିଲେ। ତାଙ୍କ ବାପା ହେଉଛନ୍ତି ଅଭୟ କୁମାର ମହାନ୍ତି ଏବଂ ତାଙ୍କର ମା ମଧୁସ୍ମିତା ମହାନ୍ତି। ତାଙ୍କ ବାପା ଅଭୟ ମହାନ୍ତି ଆକାଶବାଣୀରେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଓ ଭାଇ ଅନୁପ୍ରାସ ମହାନ୍ତି ଫିଲ୍ମ ପ୍ରଯୋଜନା ଓ ବ୍ୟବସାୟରେ ସଂଯୁକ୍ତ। ଅନୁଭବ ମହାନ୍ତି ବିଦ୍ୟାଳୟ ଶିକ୍ଷା ଡିଏଭି ପବ୍ଲିକ ସ୍କୁଲ, କଟକରେ ସମ୍ପୂର୍ଣ୍ଣ କରିଥିଲେ। ଖ୍ରୀଷ୍ଟ ମହାବିଦ୍ୟାଳୟ, କଟକଠାରେ ପଢ଼ୁଥିବା ସମୟରେ ତାଙ୍କୁ ପ୍ରଥମ ଫିଲ୍ମ I love ୟୁରେ ସୁଯୋଗ ମିଳିଥିଲା। ଚଳଚ୍ଚିତ୍ର ଅଭିନେତା କରିବା ଆଗରୁ ସେ ଆଲବମ ଜଗତରେ ମଧ୍ୟ ଖୁବ୍ ପ୍ରତିଷ୍ଠା ଲାଭ କରିଥିଲେ। 2004 ମସିହାରେ ସେ ଅଭିନେତା ଜୀବନ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 33ରୁ ଅଧିକ ଓଡ଼ିଆ ଓ ବଙ୍ଗଳା ଚଳଚ୍ଚିତ୍ର ଅଭିନୟ କରିସାରିଛନ୍ତି। ତାଙ୍କର ଅଭିନୟ ଗୁଡ଼ିକ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ କରିପାରିଛି। ସେଥିପାଇଁ 2009 ମସିହାରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତରଫରୁ ଶ୍ରେଷ୍ଠ ଅଭିନେତା ଭାବରେ ଅନୁଭବ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ଆରମ୍ଭ ହେଲା ତାଙ୍କର ରାଜନୈତିକ ଜୀବନ। 27 ଅପ୍ରେଲ 2013 ମସିହାରେ ଅନୁଭବ ମହାନ୍ତି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଜୁନ ମାସ 2014ରେ ରାଜ୍ୟସଭା ସାଂସଦ ରୂପେ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଥିଲେ। ସେ ଓଡ଼ିଶାରେ ରହୁଥିବା ଓଡ଼ିଆ କଥାଚିତ୍ର ଜଗତର ଜଣେ ଅଭିନେତା ଓ ଲୋକସଭା ସଭ୍ୟ ତଥା ପୂର୍ବତନ ରାଜ୍ୟସଭା ସଭ୍ୟ। ସେ 2019 ମସିହାରେ ଭାରତୀୟ ସାଧାରଣ ନିର୍ବାଚନରେ ସେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ ଏକ ଦକ୍ଷ ସାଂସଦ ଭାବରେ ଜଣାଶୁଣା। ଏତିକି ଥିଲା ତାଙ୍କର ଜୀବନୀ ସମ୍ପର୍କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।